ଯିବା ପାଇଁ ବାହାରି ପଡ଼ିଛି। ତ ଏବେ ଆମେ ଆସିଯାଇଛୁ। ମୁଁ କ'ଣ ପାଇଁ ଆସିଥିଲି ଆଉ କେଉଁଥିପାଇଁ ଆସିଥିଲି, ସେଇଟା ମୁଁ ରୁମ୍ ଗଲା ପରେ ଆପଣମାନଙ୍କୁ କହିବି।
Hello everyone, welcome to my YouTube channel SS Life March 20.
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ ଆଉ ଏବେ ମୁଁ ଜଷ୍ଟ ଉଠିଲି ଆଉ ଏଇଠି ଆମର ରୋଷେଇ କରିବା ପାଇଁ ବସିଛି, ଇଣ୍ଡକ୍ସନରେ ଭାତ ବସିଛି। ଆଉ ମୁଁ ଏବେ ଯିବି, ମାନେ ଟିକେ ସପ୍କୁ ଯାଇକିରି ଚିକେନ୍ ନେଇକିରି ଆସିବି। ତ ଫାଷ୍ଟ ସପ୍କୁ ଯିବା ଆଗରୁ ମୁହଁଟା ଟିକେ ଫ୍ରେଶ୍ କରିଦେବା ଦରକାର, କାହିଁକିନା ମୁଁ ଏବେ ଜଷ୍ଟ ଉଠିଲି। ତ ଚାଲ, ଫ୍ରେଶ୍ ହେଇକିରି ଚିକେନ୍ ପାଇଁ ଯିବା। ତ ସପ୍କୁ ଯିବା ଆଗରୁ ଫାଷ୍ଟ ପାଣିଟା ଗରମ କରିକି ପଳେଇବା, କାହିଁକିନା ମୁଁ ଆସିଲେ ଯେହେତୁ ଗାଧେଇବି, ତ ପାଣି ଗରମ କରିକିରି ପଳେଇ ଯିବା ଆଉ ତାପରେ ଆସିଲେ ଗାଧେଇବା। ଆସିଲା ବେଳକୁ ଟିକେ ମାନେ ଅଧଘଣ୍ଟା ଏମିତି ହେଇଯାଇଥିବ ଆଉ ଅଧଘଣ୍ଟାରେ ପ୍ରପର୍ ମାନେ ପାଣି ଗରମ ହେଇଯାଇଥିବ। ମୁଁ ଭାବୁଥିଲି ପାଣି ଗରମ କରି ଯିବି ବୋଲିକିରି, କିନ୍ତୁ ମୋତେ ମନା କରିଦେଲା, କାହିଁକିନା ଚିକେନ୍ ଦୋକାନ ଆଜି ଯେହେତୁ ସଣ୍ଡେ, ସେ ଲାଇନ୍ ଲାଗିଥିବ, ବହୁତ ଟାଇମ୍ ଲାଗିବ। ଏଠି ପାଣି ପୁରା ପ୍ରବଳ ଗରମ ହେଇଛି, ତ ଆଜି ଗରମ କରନି ଏମିତି ହେଲିକିରି କହିଲେ, ମାନେ ଆସିଲେ ଗରମ କରିବ ଏମିତି ହେଲି କହିଲେ। ତ ମୁଁ ଏବେ ସପକୁ ଯାଉଛି ଆଉ ଆସିଲା ପରେ ପାଣି ଗରମ କରିବି। ଚାଲ। ଏ ରାସ୍ତାଟା ଦେଖିଥାନ୍ତୁ, ଏବେ କେତେ ସୁନସାନ ଅଛି ଆଉ କେତେ ପୁରା ମାନେ ଲୋକ କମ୍ ଅଛନ୍ତି। କିନ୍ତୁ ମୁଁ ତମକୁ ଆସିଲା ବେଳେ ଦେଖେଇବି ସନ୍ଧ୍ୟା ଟାଇମ୍ରେ, ଆଉ ସେଇ ଟାଇମ୍ରେ ଏଇ ରାସ୍ତାଟା ପୁରା ଫୁଲ୍ ହେଇକିରି ଥିବ। ତ ଚିକେନ୍ ମୁଁ ଆଣିବାକୁ ଯାଉଛି। ଏଇଠି ବି ଚିକେନ୍ ଥିଲା ଏଇ ପଛପଟେ, କିନ୍ତୁ ସେପଟେ ସେତେ ଭଲ ଲାଗେନି ଚିକେନ୍। ଆଉ ଏପଟେ ଗୋଟେ ଅଛି ଗୋଟେ ଚିକେନ୍ ସେଣ୍ଟର, ତ ସେଇଠି ମୁଁ ସବୁବେଳେ ରେଗୁଲାର ନେଇକି ଆସେ। ତ ଚାଲ ଦେଖିବା ସେଇଠି କେତିକି କ'ଣ ଗହଳି ହେଇଛି। ଆଜି ଯେହେତୁ ସଣ୍ଡେ, ପୁରା ଗହଳି ଥିବ। ତ ଦେଖିବା କେମିତି କ'ଣ ଗହଳି ହେଇଛନ୍ତି। ତ ଏବେ ଆମେ ଆସିଯାଇଛେ ଆମେ ଚିକେନ୍ ଦୋକାନ ପାଖକୁ, ଆଉ ଟିକେ ଆଗକୁ ଗଲେ ଚିକେନ୍ ସପ୍ଟା ଆସିବ। ତ ଦେଖ ଏମିତି କ'ଣ ଏଇଠି ଦେଖ, ଏବେ ଆମେ ଆସିଯାଇଛେ ଚିକେନ୍ ସେଣ୍ଟର। ଏଇଟା ହେଉଛି ସିଂହା ଚିକେନ୍ ସେଣ୍ଟର। ମାନେ ଏଇଠିର ଚିକେନ୍ ନେବାକୁ ମୋତେ ଯେତିକି ଭଲ ଲାଗେନି, ତା ନାଁଟା ଶୁଣିବାକୁ ମୋତେ ସବୁଠୁ ବଢ଼ିଆ ଲାଗେ। ତ ଚାଲ, ଲୋକ ଆଜି କମ୍ ଅଛନ୍ତି, ସଣ୍ଡେଟା। ଯିବା, ଲାଇନ୍ ଲଗେଇବା ଫାଷ୍ଟ। ତ ଏଠି ଦେଖ, ଏବେ ମୁଁ ଚିକେନ୍ ପଇସା ଦେଇକିରି ସ୍ଲିପ୍ ନେଇକିରି ପଳେଇ ଆସିଛି। ସ୍ଲିପ୍ ଦେଖ କେମିତି ଅଛି, ହାଫ୍ କେଜି କି 120 ଟଙ୍କା। ଏଠି ହେଉଛି ଚିକେନ୍ ଅଛି 100, ମାନେ 240 ଟଙ୍କା ଅଛି, ଆଉ ହାଫ୍ କେଜିଟାକୁ 120 ଟଙ୍କା ଅଛି। ତ ଚାଲ, ଲାଇନ୍ରେ ଲଗେଇବା, ତାପରେ ଚିକେନ୍ ଧରିକି ଯିବା। ତ ଏବେ ଯିବା, କେଉଁଠି ଧନିଆ ପତ୍ର ମିଳୁଛି ଧନିଆ ପତ୍ର କିଣିବା। ଆଉ ରୁମ୍ରେ ଆମର ଅଦା ରସୁଣ ପେଷ୍ଟ ବି ନାହିଁ, ଚିକେନ୍ ମସଲା ବି ନାହିଁ। ତ ଚିକେନ୍ ମସଲା ନେଇକି ଯିବା। ତ କେଉଁଠି ମିଳୁଛି ଦେଖିବା ସେଇଟା। ମାନେ ଆଗେ ଥିଲା ସେ ଚିକେନ୍ ଦୋକାନ ପାଖରେ, ଆଗେ ଗୋଟେ ଅଙ୍କଲ ଗୋଟେ ବିକୁଥିଲା, ସେଇଠି ସବୁ କିଛି ମିଳିଯାଏ, କିନ୍ତୁ ଏବେ ସେଇଠି ନାହିଁ। ଆଗରେ ଗୋଟେ ଆମାଡ଼ି ବସିଛି, ଚାଲ ଦେଖିବା ସେଇଠି କେତେ ଟଙ୍କା ସେ କହୁଛି କ'ଣ ସେ ଧନିଆ ପତ୍ର। ତ ପଚାରିବା ଆମକୁ ଯାଇକିରି। आमा, ଆଉ कितना ये कितना ପାଦି? ତ ଏବେ ମୁଁ ସବୁ ସାମାନ ନେଇକିରି ପଳେଇ ଆସିଛି। ଅଦା ରସୁଣ ପେଷ୍ଟ ବି ଆସିଯାଇଛି ଆଉ ଡ୍ରେସ୍ ସଫା କରିବା ବି ସାବୁନ ସାମ୍ପୁ ଆସିଯାଇଛି। ତ ଏବେ ଖାଲି ରୁମ୍କୁ ଯାଇକିରି ଆଉ ଚିକେନ୍ ରୋଷେଇ କରିକିରି ତାପରେ ଖାଇକିରି ମୋତେ ଗୋଟେ ଆଡ଼େ ଯିବାକୁ ପଡ଼ିବ ଗୋଟେ କାମରେ। ତ ସେଇଟା ମୁଁ ଗଲେ କହିବି ସେ କାମକୁ। ତ ତାହେଲେ ଏବେ ରୁମ୍କୁ ଯିବା ଆଉ ରୁମ୍କୁ ଗଲା ପରେ ଦେଖାଉଛି ତମକୁ କ'ଣ କେମିତି। ଓକେ। ତ ଫ୍ରେଣ୍ଡସ୍, ମୁଁ ରୁମ୍କୁ ଆସିଲା ବେଳକୁ ଏସୁ ପାଣି ଗରମ କରିସାରିଛନ୍ତି। ଦେଖନ୍ତୁ, ଦେଖାଉଛି। ତ ଏଇଠି ପାଣି ଏସୁ ଗରମ କରିଦେଇଛି ହିଟର ଲଗେଇକିରି। ତ କିଛି ସମୟ ୱେଟ୍ କରିବା, ପାଣି ଗରମ ହେଲା ପରେ ଯିବା ଗାଧେଇବା। ଗାଧେଇଲା ପରେ, ମାନେ ମୁଁ ଗାଧେଇଲା ଟାଇମ୍ରେ ଏସୁ ଖାଇବା ରେଡ଼ି କରିଦେଇଥିବ। ତାପରେ ଆମେ ଖାଇକିରି ଗୋଟେ କାମରେ ବାହାରିବା। ତ ଦେଖାଯାଉ କ'ଣ ହେଉଛି। ତ ଚାଲ, ଆଗକୁ ମୁଁ ତମକୁ ଜଣାଉଛି ତ ମୁଁ କୁଆଡ଼େ ଯିବି ଆଉ କ'ଣ କରୁଛି। ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇକିରି ପଳେଇ ଆସିଛି ଆଉ ଫଟାଫଟ ଟିକେ ପ୍ୟାଣ୍ଟ ସାର୍ଟ ପାଲଟି ପକେଇବା, ତାପରେ ଖାଇବା, ଖାଇକିରି ବାହାରି ପଡ଼ିବା ଆମ କାମରେ। ତ ଚାଲ, ଖାଇଲା ପରେ ଦେଖା ହେବ ତମ ସହିତ। ଓକେ। ତ ସାଙ୍ଗମାନେ, ମୁଁ ଏବେ ଯିବା ପାଇଁ ବାହାରି ପଡ଼ିଛି ଆଉ ରେଡ଼ି ବି ହେଇସାରିଛି। ଆଉ ଚାଲ, ଏବେ ବାହାରିବା, ତାପରେ ଯିବା। ଯେଉଁଟାକି ସେଠି ଗଲା ପରେ ଜଣାପଡ଼ିବ ତମକୁ ମୁଁ କୁଆଡ଼େ ଯାଉଛି ଆଉ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି। ତ ଚାଲ, ଦେଖ ଆଗକୁ କ'ଣ ହେଉଛି। ତ ଏଠି ମୋର ବ୍ଲୁଟୁଥ୍ ଅଛି। ମୁଁ ଯିବି କହିକି ବ୍ଲୁଟୁଥ୍ ସିଆଡ଼େ ଚାର୍ଜ ବସେଇ ଦେଇଥିଲି। ବ୍ଲୁଟୁଥ୍ରେ ଚାର୍ଜ ଫୁଲ୍ ହେଇଯାଇଛି। ତ ବ୍ଲୁଟୁଥ୍ ବି ଧରିବାକୁ ପଡ଼ିବ, କାହିଁକିନା ଗଲା ଆଡ଼କୁ ବସ୍ରେ ସେଇଠିକି 2 ଘଣ୍ଟା ଏମିତି ଲାଗିପାରେ। ତ 2 ଘଣ୍ଟାରେ ବିଜାର ଲାଗିବ, ସେଥିପାଇଁ ମୁଁ ବ୍ଲୁଟୁଥ୍ ଚାର୍ଜ କରିଦେଇଛି ଧରି, ମାନେ ମୁଭି ଫୁଭି ଦେଖିକିରି ଆଉ ଗୀତ ଶୁଣିକିରି ଯିବି ବୋଲିକିରି। ତ ଚାଲ, ରେଡ଼ି ହେବାର ତ ସରିଯାଇଛି, ଯିବା ଏବେ। ଓକେ। ତ ସାଙ୍ଗମାନେ, ମୁଁ ଏବେ ରୁମ୍ରୁ ବାହାରୁ ବାହାରିକିରି ବାହାରି ଆସିଛି ଆଉ ବସଷ୍ଟାଣ୍ଡ ମୋତେ ଯିବାକୁ ପଡ଼ିବ, କାହିଁକିନା ଏଇଠି ଗୋଟେ ପାଖରେ ବସ୍ ଷ୍ଟପ୍ ଅଛି, ସେଇଠି ବସ୍ ଜାଣି ହେବନି। ଯଦି ତୁମେ ଆଗକୁ ଯାଇକି ଦେଖିଲା ବେଳକୁ ସେ ବସ୍ ନେଇଯାଇଥିବ। ସେଥିପାଇଁ ମୋତେ ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ବସ୍ ଷ୍ଟାଣ୍ଡକୁ ଯାଇକିରି ମୋତେ ବସ୍ ଧରିବାକୁ ପଡ଼ିବ ସେଇଠିକି ଯିବା ପାଇଁ। ତ ଚାଲ, ବସ୍ ଷ୍ଟାଣ୍ଡକୁ ଗଲେ ଦେଖା ହେବ। ଓକେ। ସାଙ୍ଗମାନେ, ମୁଁ ଏବେ ବସ୍ ଷ୍ଟପ୍କୁ ପଳେଇ ଆସିଛି, ମାନେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛି। ଆଉ ଯାଇକିରି ପଚାରିବା ଆମର ସେଇଠିକି ବସ୍ କେତେଟା ବେଳେ ଅଛି ଆଉ ଏବେ ସାଙ୍ଗେ ସାଙ୍ଗେ ମିଳିବ କି କ'ଣ ବୋଲିକିରି। ତ ଚାଲ, ଯାଇକିରି ପଚାରିବା, ତାପରେ ଦେଖିବା କ'ଣ। ତ ଦେଖିବାକୁ ବସ୍ ଷ୍ଟାଣ୍ଡଟା କିଛି ଏମିତି କିଛି ଅଛି। ଫ୍ରେଣ୍ଡ, କେତେ ସମୟ ୱେଟ୍ କଲା ପରେ ଯାଇକିରି ଆମର ବସ୍ ପଳେଇ ଆସିଛି ଦେଖ। ତ ଚାଲ, ଯଦି ଜଲ୍ଦି ନ ଯାଇକିରି ରହି ମାନେ ସିଟ୍ ମିଳିବନି ମୋତେ। ତ ଯାଇକିରି ଫାଷ୍ଟ ସିଟ୍ ଧରିବାକୁ ପଡ଼ିବ, କାହିଁକିନା ବହୁତ ଲଙ୍ଗ ଯିବାକୁ ଅଛି, 2 ଘଣ୍ଟା 3 ଘଣ୍ଟା ରାସ୍ତା। ତ ଚାଲ ଯିବା ଉପରକୁ।
ତ ସାଙ୍ଗମାନେ, ମୁଁ ଏବେ ବସ୍ରେ ଆସିକିରି ବସି ସାରିଛି ଆଉ ମୁଁ ସାଇଡ଼୍ ସିଟ୍ ନେଇଯାଇଛି, କାହିଁକିନା ମୋତେ ବସ୍ରେ ବସିଲେ ଟିକେ ବାନ୍ତି ବାନ୍ତି ଲାଗେ, ସେଥିପାଇଁ ମୁଁ ସାଇଡ଼୍ ସିଟ୍ ନେଇଯାଇଛି। ତ ଆଗକୁ
ତ ସାଙ୍ଗମାନେ, ମୁଁ ଏବେ ଲିଙ୍ଗମପଲ୍ଲୀ ବସ୍ ଷ୍ଟପ୍କୁ ପଳେଇ ଆସିଛି। ଏଇଟା ହେଉଛି ଲିଙ୍ଗମପଲ୍ଲୀ ବସ୍ ଷ୍ଟପ୍। ଦେଖ, ଦେଖିବାକୁ କିଛି ଏମିତି ଅଛି, ମାନେ ସେତେ କିଛି ଖାସ୍ ନାହିଁ ଆଉ ସିମ୍ପଲ୍ ଅଛି ଟିକେ ଦେଖିବାକୁ। ତ ଚାଲ, ମୁଁ ମୋ ସାଙ୍ଗଟାକୁ ଫୋନ୍ କରୁଛି, ସେ ଏଇଠୁ ପୁଣି କେଉଁଠିକି ଯିବା ପାଇଁ ମୋତେ ପୁଣି ସେ ବସ୍ ନମ୍ବର ଆଉ କେଉଁ ରାସ୍ତା କେଉଁଠିକି ଯାଏ କ'ଣ କହିବ। ତ ଚାଲ, ଫୋନ୍ କରୁଛି ମୋ ସାଙ୍ଗଟାକୁ, ତାପରେ ଦେଖିବା କ'ଣ ହେଉଛି ଆଗକୁ।
ତ ସାଙ୍ଗମାନେ, ମୁଁ ଏବେ ଆସିକିରି କୁଲୁରୁ ବୋଲି ଗୋଟେ ଜାଗାଟାରେ ପହଞ୍ଚି ସାରିଛି। ଆଉ ଜାଗାଟା କିଛି ଦେଖିବାକୁ ଏମିତି ଅଛି, ଦେଖନ୍ତୁ। କିନ୍ତୁ ଏ ଜାଗାଟା ମୋ ସାଙ୍ଗଟା ଫୋନ୍ କରି ମୋତେ କହିଲା କି ଜାଗାଟା ବହୁତ ଖତରନାକ, ତୁ ଯଦି ମୋବାଇଲ କଥା ହେଇ ଆସୁ ମାନେ ମୋବାଇଲ ନେଇକିରି ପଳେଇଯିବେ, ତ ମୋବାଇଲ ପ୍ରତି ବହୁତ ଜାଗ୍ରତରେ ରହିବୁ, ଏମିତି ହେଲି କହିଥିଲେ। ସେ ମୋତେ ଲୋକେସନ୍ ଛାଡ଼ିଛି, ଆଉ ଟିକେ ଅଳ୍ପ ବାଟ ମୁଁ ଚାଲି ଚାଲି ଯାଉଛି। ତ ଜାଗାଟା ଦେଖ, କିଛି ଦେଖିବାକୁ ଏମିତି କିଛି ଅଛି। ତ ସେଇଠି ଗଲା ପରେ ମୁଁ କହୁଛି କ'ଣ କେମିତି। ଓକେ, ତ ମୁଁ ଯେଉଁଠିକି ଆସିଥିଲି ସେଇଠି ଏଇଠି ମୋ ସାଙ୍ଗ ଆଗରେ ରହୁଛନ୍ତି। ଦେଖିବାକୁ କିଛି ଏମିତି ଅଛି ଜାଗାଟା, ଦେଖ। ଆଉ ସେ ଗଛ ପାଖରେ କିଛି ଲୋକ କାମ କର ସେଠି ବସିକିରି ଟାଇମ୍ ପାସ୍ କରୁଛନ୍ତି। ଜାଗା ଆଗ କିଛି ଏମିତି ଅଛି ଦେଖିବା ପାଇଁ। ଏ ଯେ ଟିଣ ଘର ଆଗ ଅଛି, ସେ ଟିଣ ଘରେ ଲୋକ ରହୁଛନ୍ତି। ଆଉ ତ ଚାଲ ଦେଖିବା କ'ଣ ହେଉଛି। ଆକ୍ଚୁଆଲି କ'ଣ ହେଇଛି ନା, ସେକୁ ମୋ ସାଙ୍ଗଟା ମୁଁ ଫୋନ୍ କରିଥିଲି, ସିଏ ଡ୍ୟୁଟି ପଳା ହେଇଛି। ତ ଆମର ଗାଁ ପାଖରେ ଆଉ ଗୋଟେ ମାମୁଁର ତାଙ୍କ ଭାଇ ଯାଇଥିଲେ, ମାର୍କେଟକୁ ଯାଇଥିଲେ। ମୋତେ ଯେହେତୁ ମାର୍କେଟରେ ସେ ଦେଖିଲେ, ତ ନେଇକିରି ମୋତେ ପଳେଇ ଆସିଲେ। ଚାଲ ଆମ ରୁମ୍କୁ ତୁମେ ଆସ ନା, ଏମିତି ହେଲେ କହିକି ନେଇକିରି ପଳେଇ ଆସିଲେ। ତ ସାଙ୍ଗମାନେ, ମୁଁ ଏବେ ଆମ ସାଙ୍ଗ ରୁମ୍ରୁ ପଳେଇ ଆସିଛି। ଆଉ ମୁଁ କ'ଣ ପାଇଁ ଆସିଥିଲି ଆଉ କେଉଁଥିପାଇଁ ଆସିଥିଲି, ସେଇଟା ମୁଁ ରୁମ୍କୁ ଗଲା ପରେ ଆପଣମାନଙ୍କୁ କହିବି। କିନ୍ତୁ ଜାଗାଟା କେଉଁ ଭଳି ଅଛି ଦେଖନ୍ତୁ। ମାନେ ଜାଗାଟା ଏମିତି ଲାଗୁଛି କି ଯେମିତି ମଫସଲ ଏରିଆଟା। କିନ୍ତୁ ଏଇ ଯେଉଁ ବିଲ୍ଡିଂ ଦେଖୁଛ ନା, ଏମିତି ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ଆଗ ପ୍ରବଳ ଅଛି। କିନ୍ତୁ ଜାଗା ଆଗ ଦେଖିବାକୁ ଗଲେ ଟିକେ ମଫସଲ ଭଳିଆ ଲାଗୁଛି, ସେତେ ମାନେ ଟିକେ ଗାଉଁଲି ଟାଇପ୍ର ଏମିତି ସବୁ ଲାଗୁଛି। ତ ଚାଲ ଆଗକୁ କ'ଣ ହେଉଛି ଦେଖିବା। ଓକେ, ତ ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚିଯାଇଛି। ମାନେ ସେଇଠୁ ଅଟୋରେ ଆସିଲି, ଅଟୋରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା। ତ ମୋତେ ଆଉ ଟାଇମ୍ ମିଳିଲାନି। ତ ମୁଁ ତୁମକୁ ରୁମ୍କୁ ଗଲା ପରେ ସବୁ କିଛି କହୁଛି। ଓକେ, ତ ଏ ଜାଗାଟା ଦେଖନ୍ତୁ, କିଛି ଏମିତି ଅଛି। ଆଉ ସେ ଆଗକୁ ବସ୍ ଷ୍ଟପ୍ଟା ଅଛି। ତ ମୁଁ ଏବେ ଚାଲି ଚାଲି ଯାଉଛି। ତ ଚାଲ, ବସ୍ ଆସିଲେ ସେଇଠି ଯାଇକିରି ୱେଟିଂ କରିବାକୁ ପଡ଼ିବ। ୱେଟିଂ କଲେ ଯାଇକିରି ବସ୍ ଆସିଲା ପରେ ଯାଇକିରି ଯିବାକୁ ପଡ଼ିବ। ତ ଏଇଠୁ ଆହୁରି ଗୋଟେ ମୋତେ 40 ମିନିଟ୍ ଲାଗିପାରେ। ତ ଚାଲ ଯିବା ସେଇଠି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ସକାଳ କହିଥିଲି କି ଏଇ ରାସ୍ତାରେ ପୁରା ଲୋକ ଜାମ୍ ହେଇଯିବ ବୋଲି। ଆଉ ଦି ସାଇଡ଼୍ରେ କେମିତି ସପ୍ ଲାଗିଛି ଖାଲି ଦେଖନ୍ତୁ। ଆଉ ପ୍ରବଳ ଭିଡ଼ ହେଇଛନ୍ତି, କାହିଁକିନା ଏଇଟା ହେଉଛି ସଣ୍ଡେ ବଜାର, ସଣ୍ଡେରେ ବହୁତ ଭିଡ଼।
ତ ଫ୍ରେଣ୍ଡ, ମୁଁ ଏବେ ପଳେଇ ଆସିଛି ଆଉ ଆସିକିରି ରୁମ୍ରେ ପହଞ୍ଚି ସାରିଲିଣି। ତ ଆସୁ ଆସୁ ମୋତେ ଜୋରସେ ଭୋକ ଲାଗୁଥିଲା, କାହିଁକିନା ମୁଁ ଗୋଟେ ବେଳେ ଆଉ ଖାଇନି କେଉଁଠି ବି। ମୋତେ ଆସି କହିଥିଲା କେଉଁଠି ବି ଖାଇବ ଟିକେ, ସେମିତି ଆସ, ସେମିତି ନ ଖାଇ ରୁହନି, ପେଟ ଗରମ ହେଇଯିବ ଏମିତି ବୋଲି। କିନ୍ତୁ କ'ଣ ହେଉଥିଲା, ଯଦି ମୁଁ କେଉଁଠି ଯଦି ଖାଇକି ରହିଥାନ୍ତି ମାନେ ମୋତେ ଆସିବା ପାଇଁ ଆହୁରି ବି ରାତି ହେଇଯାଇଥାନ୍ତା। ସେଥିପାଇଁ ମୁଁ ପଳେଇ ଆସିଲି କେଉଁଠି ନ ଖାଇକିରି। ତ ଏବେ ମୁଁ ଫାଇନାଲି ପଳେଇ ଆସିଛି ରୁମ୍କୁ। ଆଉ ଆସୁ ଆସୁ ଫାଷ୍ଟ ଖାଇଲି, ତାପରେ ଏବେ ଟିକେ ରେଷ୍ଟ କରି ତାପରେ ମୁଁ ତୁମକୁ କହିବି କ'ଣ ପାଇଁ ମୁଁ ସେଇଠିକି ଯାଇଥିଲି ଆଉ କେଉଁ କାରଣ ଯୋଗୁଁ ଯାଇଥିଲି। ତ ଟିକେ ରେଷ୍ଟ କଲା ପରେ ପୁଣି ଦେଖାହେବ ଆପଣଙ୍କ ସହିତ। ଓକେ, ତ ଫ୍ରେଣ୍ଡ, ମୁଁ ଏବେ ଆପଣମାନଙ୍କୁ ଜଣେଇଦେବି ମୁଁ କ'ଣ ପାଇଁ ସେଇଠିକି ଯାଇଥିଲି ଆଉ କେଉଁ କାରଣ ପାଇଁ ଯାଇଥିଲି, କେଉଁଥିପାଇଁ ଯାଇଥିଲି। ତ ଆମେ ଗୋଟେ ଜିନିଷ ଆସିଥିଲା ଗାଁରୁ ଆମ ପାଇଁ, ତ ସେଇଟା ପାଇଁ ମୁଁ ଯାଇଥିଲି ସେଇଠିକି। ଆଉ ସେଇଟା କ'ଣ ହେଉଛି ନା, ସେଇଟା ହେଉଛି ATMଟା। ଆଉ ଭିତରେ ଅଛି, ମୁଁ ଦେଖେଇ ଦେଉଛି। ATMଟା ପାଇଁ ମୁଁ ଯାଇଥିଲି ଆଣିବା ପାଇଁ, କାରଣ ATMଟା ଆମେ ଯେତେବେଳେ ଗାଁରେ ଥିଲୁ ସେତେବେଳେ ଆପ୍ଲାଏ କରିଦେଇଥିଲୁ। ତ ATM ତ ପୋଷ୍ଟରେ ଆସେ, ଯେମିତି ଗୋଟେ ମାସଟି ଲେଟ୍ ହୁଏ। ତ ସେଇଟା ଆମେ ଗାଁରେ ଆଉ ରହିପାରିଲୁନୁ। ତ କମ୍ପାନୀ ଲୋକ ମୋତେ ବାର ବାର ଫୋନ୍ କରିଥିଲେ, ତୁ ଆସିବୁ ନା କି ତୋ ଜାଗାରେ ଆଉ ଦୁସରା ମାନେ ଆମେ ଲୋକ ନେଇଯିବୁ ଏମିତି ବୋଲି। ତ ସେଥିପାଇଁ ଆମେ ATM ଆଉ ୱେଟ୍ ନ କରିକି ଆମେ ପଳେଇ ଆସିଲୁ। ତ ATM ଆସିଲା ବେଳକୁ ମାସଟେ ହେଇଗଲା ଯେମିତି। ତାପରେ ଆମ ଗାଁ ପାଖରେ ଗୋଟେ ମାମୁଡ଼ି ଆସିଲା ଯେମିତି, ତାଙ୍କେ ଶୁଣିଲେ କି ଆମ ପାଖକୁ ଆସୁଛନ୍ତି, ତ ତାଙ୍କ ହାତରେ ପଠେଇ ଦେଇଥିଲେ, ଯେଉଁଥିପାଇଁ କି ମୁଁ ଏଇଟା ଆଣିବା ପାଇଁ ଆଜି ଯାଇଥିଲି। ତ ଏଇଟା ଆଣିବାକୁ ଯାଇକିରି ମାନେ ବହୁତ କଷ୍ଟରେ ଏଇଟା ଯାଇଥିଲି ଆଣିବା ପାଇଁ। ତାଙ୍କେ ଆସିକିରି ମାସଟେ ହେଇଗଲାନି, କିନ୍ତୁ ମୁଁ ଯାଇପାରିନଥିଲି। କିନ୍ତୁ ଆଜି ଯେହେତୁ ସଣ୍ଡେ ଥିଲା, ଡ୍ୟୁଟି ନଥିଲା, ତ ମୁଁ ଏଇଟା ଆଣିବା ପାଇଁ ଯାଇଥିଲି। ଆଉ ଏଇଟା ଆଣିବା ପାଇଁ ଟିକେ ଏଇଠୁ ଦୂର ଥିଲା ଜାଗାଟା, ପ୍ରାୟ ଗୋଟେ 80 କିଲୋମିଟର, 100 କିଲୋମିଟର ଏମିତି ପାଖାପାଖି ଥିଲା। ଗଲା ଆଡ଼କୁ ତ ମୋତେ ଡାଇରେକ୍ଟ ବସ୍ ମିଳିଗଲା ଏଇଠୁ, କିନ୍ତୁ ଆସିଲା ବେଳକୁ ମୋତେ ବସ୍ ମିଳିଲାନି, ତିନି ଚାରିଟା ବସ୍ ଚେଞ୍ଜ କରିକିରି ଆସିବାକୁ ପଡ଼ିଲା। ତ ସେଥିପାଇଁ ଟିକେ ମୁସ୍କିଲ ହେଲା। ଆଉ ମୁଁ ଭାବିଥିଲି ସେପଟେ ରିଟର୍ଣ୍ଣ ହେଲା ବେଳକୁ ଟିକେ କୁଆଡ଼େ ବୁଲିକିରି ଆସିବି ବୋଲିକିରି, କିନ୍ତୁ ଯେମିତି ସେଇଟା ବହୁତ ଦୂର ଥିଲା, ତ ଆସିଲା ବେଳକୁ ପୁରା ଟାଇମ୍ ହେଇଗଲା। ମୋତେ ଘରକୁ ଆସିଲା ବେଳକୁ ପୁରା ଟାଇମ୍ ସନ୍ଧ୍ୟା ହେଇଗଲାନି, ଆଉ 7ଟା ପାଖାପାଖି ଏମିତି ହେଇଗଲାନି। ତ ଆସିଲା ବେଳେ କ'ଣ ହେଲା ନା, ଆଉ ଥରେ ମୁଁ ଏଇଠୁ ଯେତେବେଳେ ଗଲି କି ସେତେବେଳେ ଗୋଟେ 1:30ରେ ଏମିତି ସେଇଠି ପହଞ୍ଚିଲି। ତାପରେ ତାଙ୍କେ ଡ୍ୟୁଟି ପଳାଇଥିଲେ, ତାଙ୍କେ ଆସିଲେ 2:30ରେ ଆସିଲେ। 2:30ରେ ଆସିଲେ, ମୁଁ 1:30ରେ ସେଠି ଯେହେତୁ ପହଞ୍ଚି ଯାଇଥିଲି, ମୋ ମୋବାଇଲରେ ଭିଡ଼ିଓ ଦେଖି ଦେଖି ମୁଁ ଚାର୍ଜ ପୁରା ସରେଇ ଦେଇଥିଲି। ତ ଆସିଲା ବେଳକୁ ମୁଁ ଆଉ ସେମିତି କିଛି ଭିଡ଼ିଓ କରିପାରିଲିନି, ଆଉ ସେଥିପାଇଁ ଟିକେ ଲେଟ୍ ହେଲା।
ତ ମୋବାଇଲରେ ବି ଚାର୍ଜ ନଥିଲା, ମୁଁ ଆସିଲା ବେଳକୁ ଭିଡ଼ିଓ କିଛି କରିପାରିଲିନି। ତ ସେମିତି କିଛି ତ ଆ ପାଇଁ ବୋଲିକିରି ଆଜି ବହୁତ କଷ୍ଟରେ ମୁଁ ସେଇଠିକି ଯାଇଛି। ମାନେ ନୂଆ ଜାଗା ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେମିତି କେବେ ବି ଯାଇନଥିଲି ସେମିତି ଜାଗାକୁ। ପୁଣି ମୋତେ କିଛି ବି ଜଣା ନାହିଁ ସେ ଜାଗାର ବିଷୟରେ। ତ ମୁଁ ପଚାରି ପଚାରି ଯାଇଥିଲି, ତାପରେ ଅଧିକାଂଶ ହେଲ୍ପ ମୋତେ ହେଇଗଲା। ସେଇଠି ମୋର ଗୋଟେ ସାଙ୍ଗଟି ରହୁଥିଲା, ଆଉ ଗୋଟେ ସାଙ୍ଗଟି। ମୁଁ ଆଉ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ସିଏ କହିଲା ସିଏ ସେଇଠି ଅଛି ଆଉ ତାକୁ ଫୋନ୍ କରେ, ସିଏ ତୋତେ ପୁରା ଡିଟେଲ୍ସ କହିଦେବ ଆଡ୍ରେସ୍। ଏମିତି କଲା ଯେତେବେଳେ ମୁଁ ତାକୁ ଯେତେବେଳେ ଫୋନ୍ କଲି, ସିଏ ମୋତେ ଅଧା ଦୂର ପର୍ଯ୍ୟନ୍ତ ଆଡ୍ରେସ୍ କଲା। ତାପରେ ସେଇଠୁ ଗୋଟେ ଲୋକେସନ୍ ଛାଡ଼ିଲା, ସେ ଲୋକେସନ୍କୁ ମୁଁ ଚାଲି ଚାଲି ଗଲି, ଯେଉଁଟାକି ତାଙ୍କ ରୁମ୍ ଥିଲା। ତ ସେମିତି କିଛି ଅଛି। ତ ଆଜିର ବ୍ଲଗ୍ ହେଉଛି ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ବ୍ଲଗ୍କୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ବ୍ଲଗ୍କୁ ଲାଇକ୍ କରିକିରି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଓକେ, ତ ଟାଟା, ବାଏ ବାଏ।